Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ନ୍ୟୁ ଦିଲ୍ଲୀର UPSC, Union Public Service Commissioner office ସାମ୍ନାରେ ହିଁ ବସିଛି। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଆଇଏଏସ୍ର ମେନ୍ ଏକ୍ଜାମିନେସନ୍ ସେପ୍ଟେମ୍ବର 15ରୁ ଷ୍ଟାର୍ଟ ହେଉଛି, ମାନେ 5 ଦିନ ହେବ। ସେପ୍ଟେମ୍ବର 15, ସେପ୍ଟେମ୍ବର 16, ସେପ୍ଟେମ୍ବର 17, ସେପ୍ଟେମ୍ବର 24 ଆଉ 25। ମୁଁ ଠିକ୍ କହୁଛି ନା ଟିକେ ଦେଖିଦେଉଛି। ସେପ୍ଟେମ୍ବର 15, 16, 23, 24, 5 ଦିନ ମେନ୍ ଏକ୍ଜାମିନେସନ୍ ହେବ। 5 ଡେଜ୍ ମେନ୍ ଏକ୍ଜାମିନେସନ୍ ହେବ। ୟାର ସେଣ୍ଟର ଓଡ଼ିଶା ପିଲାଙ୍କର, ସେମିତି ତ ଭାରତ ସାରା ହେବ ନୋ ଡାଉଟ୍, କିନ୍ତୁ ସେଣ୍ଟର ଓଡ଼ିଶା ପିଲାଙ୍କର ରହିବ ସମ୍ବଲପୁର ଆଉ କଟକ। ମ୍ୟାକ୍ସିମମ୍ ପିଲା କଟକରେ ଦେଉଛନ୍ତି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା ସମ୍ବଲପୁର ସେଣ୍ଟର ଦେଇଛନ୍ତି। ପ୍ରିଲିମ୍ରେ ମଧ୍ୟ ସେଇ ସେଣ୍ଟର ଥାଏ, ମାନେ ସମ୍ବଲପୁର ଆଉ କଟକ ଥାଏ। କିନ୍ତୁ ମାନେ 30 ବର୍ଷ ପୂର୍ବରୁ କଟକ ଖାଲି ଥିଲା, ତ ଏବେ ଦୁଇଟା ଜାଗାରେ ଏକ୍ଜାମ୍ ହେଉଛି, ମେନ୍ ଏକ୍ଜାମିନେସନ୍। ପୂର୍ବରୁ କ'ଣ ହେଉଥିଲା ନା ମାସ ମାସ ଧରିକିରି ମାନେ ମେନ୍ ଏକ୍ଜାମିନେସନ୍ ହେଉଥିଲା, କିନ୍ତୁ ଏବେ ସିଷ୍ଟମ୍ ବଦଳି ଯାଇଛି। 5 ଡେଜ୍ ହେଉଛି ମେନ୍ ଏକ୍ଜାମିନେସନ୍। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ସମସ୍ତେ ପ୍ରତିବର୍ଷ ଯେମିତି ଭଲ କରୁଛନ୍ତି, ଏଥର କରିବେ। ୟା ବିଷୟରେ ଅନେକ ଥର ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଆମର ଅଛି, OAS TV official Telegram channel, କହିସାରିଛି ଏବଂ ଇନଫର୍ମେସନ୍ ଦିଆଯାଇଛି। ଫିର୍ ବି ମୁଁ ଜଷ୍ଟ ଏବେ ସୁପ୍ରିମକୋର୍ଟରୁ ଆସିଲା ପରେ ଏଇ ଜାଗାରେ ବସିକିରି ମୁଁ ଆପଣମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମର ମେନ୍ ଏକ୍ଜାମିନେସନ୍ ସେପ୍ଟେମ୍ବର 15ରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଦିଲ୍ଲୀରେ ରହିକି ପ୍ରିପାରେସନ୍ କରୁଛନ୍ତି, ଆଗରୁ ଦିଲ୍ଲୀକୁ ଆଜ୍ଞା ସମସ୍ତେ ଆସୁଥିଲେ, ଏବେ ଆଉ ଦିଲ୍ଲୀ ବେଶୀ କିଛି ଆସିବାର ନାହିଁ। ଦିଲ୍ଲୀରେ ସେମିତି କିଛି ନାହିଁ। ଏବେ ଘରେ ବସିକି ଆପଣ ପ୍ରିପାରେସନ୍ କରିପାରିବେ। ଘରେ ବସିକି ଆରାମସେ ପ୍ରିପାରେସନ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ wish you all the best. ଆପଣମାନେ ସମସ୍ତେ ଭଲ କରନ୍ତୁ ମେନ୍ ଏକ୍ଜାମିନେସନ୍। ଆଉ ଯେଉଁମାନେ OAS ପ୍ରିଲିମ୍ ଦେବେ, ସେମାନେ ଅକ୍ଟୋବରରେ ଆରାମସେ ଭଲରେ ଦିଅନ୍ତୁ, ସେପ୍ଟେମ୍ବର ହେବାର ନାହିଁ। ୟା ବିଷୟରେ ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ 2-3 ଦିନ ଭିତରେ କରିବି। ତେବେ ସେ ଯାହା ହଉ, ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ଗାଇଡ଼େନ୍ସ ନେଇକରି ପୁରା ଫୁଲ୍ ଦମରେ ପ୍ରିପେୟାର କରନ୍ତୁ। ଯେମିତି ପିଲା ଫାଇନାଲ୍ ସିଲେକ୍ସନ୍ ନେଉଛନ୍ତି, ଆପଣମାନେ ସେମିତି ନେଇପାରିବେ। କିଛି ବଡ଼ କଥା ନୁହଁ। କଥା ହେଉଛି, ଆପଣ ଯଦି ନ ଚାହିଁବେ, କେହି ଆପଣଙ୍କୁ ଆଇଏଏସ୍ OAS କରିପାରିବେନି। ଯଦି ଚାହିଁବେ, ଉପରବାଲା ଆଶୀର୍ବାଦ ଅଛି, ବାପା ମାଙ୍କ ଆଶୀର୍ବାଦ ଅଛି, ଆମେ ବି ଆପଣମାନଙ୍କୁ ସହଯୋଗ କରିବୁ, ନିଶ୍ଚିତ ଭାବରେ ସିଲେକ୍ସନ୍ ନେବେ। All the best. Thank you for joining us. Thank you very much.